୧୫ ଖଣ୍ଡ ଶାଗୁଆନ ଗଣ୍ଡି ଜବତ, ମାଫିଆ ଫେରାର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କେଶରା ଗ୍ରାମ ନିକଟରେ ଥିବା ଏକ ଅତ୍ୟାନ୍ତିକ ବିଦ୍ୟାଳୟ ପରିସରରୁ ୧୫ ଖଣ୍ଡ ଶାଗୁଆନ ଗଣ୍ଡି ଅନ୍ୟତ୍ର ଚୋରାଚାଲାଣ ପାଇଁ ରଖାଯାଇଥିବା ଏକ ମହିନ୍ଦ୍ରା ମାକ୍ସ ପିକଅପ୍ ଗାଡ଼ି ନମ୍ବର OR 11C 4098କୁ ମୋହନା ବନ ବିଭାଗ ଜବତ କରିଛି। ସୂଚନା ଅନୁଯାୟୀ, 24 ତାରିଖ ରାତ୍ର ପ୍ରାୟ 1 ଘଣ୍ଟା 45 ମିନିଟ୍ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀଙ୍କର ନିର୍ଦ୍ଦେଶ କ୍ରମେ ବନପାଳ ଦେବାଶିଷ ଶତପଥୀ, ଗାର୍ଡ ଗଙ୍ଗାଧର ଭୂୟାଁ, ବିନୋଦିନୀ ନାୟକ, ଅନ୍ତର୍ଜାମୀ ବେହେର ଦଳାଇ, ହରିହର ବେହେର ଦଳାଇ, ସୁବାସ ମଳିକ ଓ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ୧୫ ଖଣ୍ଡ ମୂଲ୍ୟବାନ ଶାଗୁଆନ ଗଣ୍ଡି ସହ ମହିନ୍ଦ୍ରା ଗାଡ଼ିକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଛନ୍ତି। ଘଟଣାସ୍ଥଳରୁ କାଠ ମାଫିଆ ଓ ଡ୍ରାଇଭର ଛୁ ମାରିଥିବା ଜଣାପଡ଼ିଛି। ଗାଡ଼ି ମାଲିକ ଓ ମାଫିଆ ସମ୍ପର୍କରେ ତଦନ୍ତ ଚାଲୁ ରହିଥିବା ରେଞ୍ଜର ଶ୍ରୀ ବିଷୋୟୀ ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ମଜେଶ ରୋହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।